କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ଷ୍ଟୋରି କହିବାକୁ ଯାଉଛି, ଆମ ଓଡ଼ିଶାର ଗୋଟେ ଭୂତିଆ ପ୍ୟାଲେସ୍। ଏହାକୁ ନିଶ୍ଚୟ ଶୁଣନ୍ତୁ, କାରଣ ଏହା ଭାରତର ସବୁଠୁ ବେଶୀ ଭୂତିଆ ଜାଗାର ମଧ୍ୟରେ ଅନ୍ୟତମ। ଏହା ଯତନ ନଗରରେ ଅଛି, ଯାହା ଢେଙ୍କାନାଳରୁ 5 କିଲୋମିଟର ଦୂରରେ ସୁନସାନ ଜଙ୍ଗଲ ମଝିରେ ଅଛି, ଯାହାକୁ ଗୁଗୁଲରେ ବି ଆପଣମାନେ ସର୍ଚ୍ଚ କରିପାରିବେ, ଯତନ ନଗର ପ୍ୟାଲେସ୍ ନାମରେ ବିଖ୍ୟାତ। ବହୁତ ସୁନ୍ଦର ଲୋକେସନରେ ଥିବା ଏହି ପ୍ୟାଲେସ୍ ପୁରା ଖାମୋଶ ମହଲ ଯେମିତି ବଡ଼ ଆଉ ଭବ୍ୟତାରେ ପରିପୂର୍ଣ୍ଣ, ସେତିକି ମିଷ୍ଟ୍ରିୟସ୍ ଭୂତଙ୍କର କିଲ୍ଲା। ଏହି ମହଲକୁ ରାଜା ଶ୍ରୀ ଶଙ୍କର ପ୍ରତାପ ସିଂଦେଓ ମହେନ୍ଦ୍ର ବାହାଦୁରଙ୍କର ଛୋଟ ଭାଇ ପଟାୟ ନରସିଂହ ଦେବ ନିର୍ମାଣ କରିଥିଲେ। 100 ବଖରା ବିଶିଷ୍ଟ ଏହି ଭବ୍ୟ ଆଲିସାନ ମହଲକୁ ସେ ତାଙ୍କ ରାଣୀ ଯତନ କୁମାରୀ ଦେବୀଙ୍କ ପାଇଁ ବନେଇଥିଲେ। ଏଥିପାଇଁ ଏହି ମହଲର ନାମ ଯତନ ପ୍ୟାଲେସ୍ ରଖାଗଲା। ଏକ ବଡ଼ ପାହାଡ଼ ଉପରେ ବନାଯାଇଥିବା ଏହି ମହଲକୁ ଦେଖିବାକୁ ବହୁତ ସୁନ୍ଦର। କିନ୍ତୁ ଏହାର ଅସଲି ଜାଣିବାର କାରଣ ଏହାର ସୁନ୍ଦରତା ନୁହେଁ, ଏହାର ଭୟାନକ ଇତିହାସ ଆଉ ଭୟାନକ କାହାଣୀ, ଯାହାକୁ ଲୋକେ ବହୁତ ବର୍ଷରୁ ଶୁଣି ଆସୁଛନ୍ତି। କୁହାଯାଏ, ଏଠିକାର ରାଜା ଶ୍ରୀ ଶଙ୍କର ପ୍ରତାପ ଦେଓ ମହେନ୍ଦ୍ର ବାହାଦୁର ଜଣେ କୁଶଳ, ବହୁତ ଉଦାର ରାଜା ଥିଲେ, ଯିଏ ନିଜର ପ୍ରଜାଙ୍କର ହିତରେ ହିଁ କାମ କରୁଥିଲେ, ଯିଏ ନିଜର ପ୍ରଜାଙ୍କ ଶ୍ରମିକ ଓ ବନ୍ଦୀଙ୍କୁ କାମରେ ଲଗେଇଥିଲେ। ଆଉ ଏହି କାମ ପାଇଁ ଅଣାଯାଇଥିବା ହାତୀ, ଘୋଡ଼ା ଏବଂ ଅଲଗା ଜୀବଜନ୍ତୁଙ୍କୁ ବି ତାଙ୍କ କ୍ଷମତାଠାରୁ ଅଧିକ କାମ କରାଉଥିଲେ। ଏଥିପାଇଁ ଏଠି କାମ କରୁଥିବା ଲୋକଙ୍କର ଅସମୟରେ ଜୀବନ ଯାଉଥିଲା। ଯେବେ ଶ୍ରମିକ କିମ୍ବା ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଯାଉଥିଲା, ରାଜା ପାଖ ଜଙ୍ଗଲରେ ସେମିତି ଫିଙ୍ଗି ଦେଉଥିଲେ, ଯାହାକି ତାଙ୍କୁ ଜଙ୍ଗଲର ଜୀବଜନ୍ତୁ ସଫା କରିଦେବେ। ଏହି କ୍ରୂରତା ପୂର୍ବକ କାମ ପାଇଁ ସେଠିକାର ପ୍ରଜା ରାଜାଙ୍କୁ ଦିନରାତି ଅଭିଶାପ ଦେଉଥିଲେ। କିନ୍ତୁ ରାଜା ନିଜ ଶାସନ ଭାର ପାଇଁ ଅନ୍ଧ ହୋଇଯାଇଥିଲେ। ଏମିତି ସବୁ ଚାଲିବାକୁ ଲାଗିଲା ଆଉ ଶେଷରେ ଏହି ମହଲ ପୁରା ବନିକି ରେଡ଼ି ହେଇଗଲା। କିନ୍ତୁ ସେତେବେଳକୁ ବହୁତ ନିର୍ଦ୍ଦୋଷ ଲୋକଙ୍କର ମୃତ୍ୟୁର କାରଣ ବନିସାରିଥିଲା ଏହି ମହଲ। କୁହାଯାଏ କି ମହଲ ବନିବାର ଠିକ୍ ପରେ ହିଁ ଶ୍ରମିକମାନଙ୍କୁ ପାରାନର୍ମାଲ ଘଟଣାକୁ ସାମ୍ନା କରିବାକୁ ପଡ଼ୁଥିଲା। ଏହା ଆଗରୁ ଜଣାପଡ଼ିଯାଇଥିଲା କି ଏହି ଜାଗା ଅଶାନ୍ତି ଆତ୍ମାଙ୍କର ଘର ବନିସାରିଥିଲା। ଏହି ମହଲର ଉଦ୍ଘାଟନ ଦିନ ଲୋକଙ୍କୁ ମହଲ ଉପରେ ବସିଥିବା ଗୋଟେ ଗିର୍ଦ୍ଧିନୀ ଚଢ଼େଇ ଦେଖାଯାଇଥିଲା। ଏହି ଘଟଣାକୁ ରାଜାଙ୍କର ବେଶୀ ସମ୍ପର୍କୀୟମାନେ ବହୁତ ଖରାପ ବୋଲି କହିଥିଲେ ଆଉ ରାଜାଙ୍କୁ ଉପଦେଶ ଦେଲେ ଏହି ମହଲରେ ନ ରହିବାକୁ, ଯାହାର ପରିଣାମ ବହୁତ ଖରାପ ହୋଇପାରେ। ରାଜା ଏହି କଥାକୁ ପରଖିବା ପାଇଁ ଗୋଟେ ଦରବାରୀକୁ ସେଠିକୁ ରହିବାକୁ ପଠେଇଲେ। ତାକୁ କିଛି ଦିନ ଏହି ମହଲରେ ରହିବାର ଥିଲା। ତାପରେ ଆସି ରାଜାଙ୍କୁ ଏହା ଜଣାଇବାର ଥିଲା ଯେ କ'ଣ ସତରେ ଏହି ଜାଗାରେ ଭୂତ ଅଛନ୍ତି କି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହି ମହଲକୁ ଆସିବାର ପରଦିନ ହିଁ ଅଚାନକ ସେ ଦରବାରୀ ଗାୟବ ହୋଇଗଲା। ସେ କୁଆଡ଼େ ଗଲା, ତାକୁ କିଏ ମାରିଦେଲା କି ସେଠାରୁ ଜୀବନ ବଞ୍ଚେଇ ସେ ପଳେଇଗଲା, ଏହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। କିନ୍ତୁ ପୁରା ରାଜ୍ୟରେ କଥା ପ୍ରସାରିତ ହୋଇସାରିଥିଲା କି ଯତନ ପ୍ୟାଲେସ୍ ଗୋଟେ ଭୂତିଆ ଜାଗା ବୋଲି, ଆଉ ଏହିଠାକୁ ଯିବା ଲୋକର ମୃତ୍ୟୁ ନିଶ୍ଚିନ୍ତ, ଏହା ଲୋକ ସବୁ ମାନି ସାରିଥିଲେ। ଯେଉଁ ମହଲକୁ ନରସିଂହ ପ୍ରତାପ ବଡ଼ ସଉକରେ ବନେଇଥିଲେ, ଯେଉଁ ମହଲକୁ ନରସିଂହ ପ୍ରତାପ ବଡ଼ ସଉକରେ ବନେଇ ଠିଆ କରିଥିଲେ, ସେ ଆଉ ତାର ପୁରା ପରିବାର ଗୋଟେ ଦିନ ପାଇଁ ବି ଏହି ମହଲରେ ରହିପାରିଲେନି। ନିର୍ମାଣ ପରେ ହିଁ ଏହି ମହଲ ମଣିଷ ଶୂନ୍ୟ। ଏଠାରେ ଖାଲି ସୁନସାନ ବିରାନ ହିଁ ଅଛି ଆଉ ବହୁତ ପାରାନର୍ମାଲ ଆକ୍ଟିଭିଟି ଅଛି। ଆଉ ଗୋଟେ ଶିକାରର ଆଶାରେ ସେବେଠୁ ମାନାଯାଉଛି ଯେ ଏହିଠାରେ ଖାଲି ସୁନସାନ ବିରାନ ହିଁ ଅଛି ଆଉ ବହୁତ ପାରାନର୍ମାଲ ଆକ୍ଟିଭିଟିସ୍ ଅଛି। ଆଉ ଗୋଟେ ଶିକାରର ଆଶାରେ ସେବେଠୁ ମାନାଯାଉଛି ଯେ ଏହି ଜାଗା ବହୁତ ଖତରନାକ ବୋଲି।
କାହିଁକି ନା ଏଠି ବହୁତ ଭୂତଙ୍କର ଡେରା ବୋଲି ରାତିରେ ତ କ'ଣ, ଏହି ଜାଗାର ଦିନରେ ବି ଲୋକମାନେ ଡରନ୍ତି ଯିବାକୁ। ଏଠାର ସ୍ଥାନୀୟ ଲୋକମାନଙ୍କ କଥା ଶୁଣିଲେ ବିତି ଯାଇଥିବା ସମୟରେ ବହୁତ ଘଟଣା ସାମ୍ନାକୁ ଆସିଛି। ଏହି ଜାଗାକୁ ଆସିଥିବା ଲୋକଙ୍କୁ ଏଠି ଥିବା ଭୂତ ଆତ୍ମାର ସାମ୍ନା କରିବାକୁ ପଡ଼ିଥିଲା, ଆଉ ତାଙ୍କ ମଧ୍ୟରୁ ବହୁତ ଲୋକ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ହଜାର ହଜାର ପାରାନର୍ମାଲ ଏନକାଉଣ୍ଟରଙ୍କ ଦ୍ୱାରା ଏହି ଜାଗା ଭାରତର ସବୁଠୁ ବଡ଼ ଭୂତିଆ ଜାଗାମାନଙ୍କ ମଧ୍ୟରେ ଗୋଟେ ମାନାଯାଇଛି। ଆଉ ଏହି କାରଣ କି 2020 ମସିହା ପର୍ଯ୍ୟନ୍ତ ଏହି ଜାଗା ଗୋଟେ ଖଣ୍ଡର ଭଳି ଥିଲା, ଯାହାକୁ ଜଙ୍ଗଲୀ ଲତା ବୁଦା କଭର କରି ରହିଥିଲା। କିନ୍ତୁ ଏହି ଜାଗାର ଫର୍ମାଲ ମାଲିକ ବର୍ତ୍ତମାନ ଏମଏଲଏ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଘରର ବଂଶଜ ଅଟନ୍ତି, ଯିଏ ଏହି ମହଲକୁ ନିର୍ମାଣ କରାଇଥିଲେ, ଏହି ଜାଗାକୁ ପୁଣି ଥରେ ରିନୋଭେଟ୍ କରିବାକୁ ଡିସିସନ୍ ନେଇଛନ୍ତି। ତାଙ୍କର ପ୍ଲାନ୍, ଏହି ଜାଗାକୁ ଗୋଟେ ହେରିଟେଜ୍ ସାଇଟ୍ ଭଳି ପୁଣି ତିଆରି କରାଯିବ। ତା ସହ ଏହି ଜାଗା ସହ ଯୋଡ଼ିଥିବା ମିଛ ପ୍ରଚାରକୁ ଅନ୍ଧବିଶ୍ୱାସ ବୋଲି ବି କହିଛନ୍ତି। ଏହି ଜାଗାର ଅସଲି ସତ୍ୟତା କ'ଣ, ଏହା ଆଜି ବି ଗୋଟେ ମିଷ୍ଟେରିୟସ୍। ଗୋଟେ ପଟେ ଏହି ମହଲର ରାଜବଂଶୀ ଏହି ସବୁ କଥାକୁ ମିଛ ପ୍ରମାଣିତ କରୁଛନ୍ତି ତ ଆଉ ଗୋଟେ ପଟେ ଏହି ଭୂତିଆ ମହଲର ଶିକାର ହୋଇଥିବା ବଂଶଜ ଏହି ଦାବା କରୁଛନ୍ତି ଯେ ଏହି ଜାଗା ସତରେ ଗୋଟେ ହଣ୍ଟେଡ୍ ପ୍ଲେସ୍, ଯାହାକୁ ଏହି ମହଲକୁ ସେମିତି ଛାଡ଼ିଦେବା କଥା। ଯଦି ଏଠି ପୁଣି କନଷ୍ଟ୍ରକ୍ସନ୍ କରାଯିବ, ହୋଇପାରେ ଏଠିକାର ଚୁପଚାପ କାନ୍ଥ ସବୁ ଆଉ ଥରେ ପୁଣି କଥା କହିପାରେ। ଆପଣ ଯଦି ଏହି ଜାଗା ବିଷୟରେ କିଛି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ସହ ପୁଣି ଦେଖାହେବ ପୁଣି ନୂଆ ମିଷ୍ଟେରିୟସ୍, ନୂଆ ରହସ୍ୟ ସହ। ନମସ୍କାର।